ହସି ଲୋକ ହେଲେ ବେଶୀ, ନେଲେ ହସି ହସି, ଆମେ ଭାରି ଖୁସି। ଆପଣମାନେ ଖୁସି ତ ନା? ରେଟ୍ ଜାଦା ହଉ।
କ'ଣ ରେଟ୍ ଆପଣମାନଙ୍କୁ ଅଧିକା ଲାଗୁଛି କି?
ପୋଟଳ 60, ମଟର 50, ବିନ୍ କିଲୋ 40। ଏତେ ରେଟ୍ କିଏ କଲା, ସରକାର ନା ଚାଷୀ? ନାଇଁ, ଆମର ବା ତଣ୍ଟି ଯିବା ବେପାରୀ। ହଁ, 20 रुपये।
ଭୁବନେଶ୍ୱର ସ୍ମାର୍ଟ ସିଟି ହେଇଯାଇଛି ସତ, କିନ୍ତୁ ଓଡ଼ିଶାର ପରମ୍ପରା ଆଉ ଆମ ପାରମ୍ପରିକ ହାଟକୁ ସେ ଏବେ ବି ଭୁଲେନି। ଆଜି ବି ହାଟ ଆପଣମାନଙ୍କୁ ଡାକୁଛି।
ସଜନୀ ହେଲୋ, ଭଣ୍ଡାକୁ ନବ ଡାଲମା ଡାଲ।
ଚାଷୀ କି ବିଲରେ ଜର, ଆମକୁ ହାଟରେ ଜର। ହଁ।
ଯେଉଁମାନେ ଆସନ୍ତିନି ତାଙ୍କୁ ପରିଶ୍ରମ ବେଶୀ ପଡ଼େ। ଅନଲାଇନରେ ବଟନ୍ ମାରିଦେଲେ ଘରେ ଯାଇକି ମାଲ ପହଞ୍ଚିବ ଆଉ କ'ଣ।
ବର୍ତ୍ତମାନର ଅନଲାଇନ୍ ଡୋର୍ ଷ୍ଟେପ୍ ଡେଲିଭରି ଆଉ ସୁପର ମାର୍କେଟ ସମୟରେ ଭୁବନେଶ୍ୱର କ'ଣ ସିଲେକ୍ଟ କରୁଛି, ଆପଣମାନେ ଜାଣିବାକୁ ଚାହାନ୍ତି ନା?
ଅନଲାଇନ୍ ଦେଖନ୍ତୁ, ଅନଲାଇନ୍ରେ କ'ଣ ସେ ସବୁ ଫ୍ରିଜରରେ ଥାଏ। ଫ୍ରିଜରରୁ ଆମ ପାଖକୁ ଆସେ। ତ ଏଇଠି ଆସିଲେ କ'ଣ ଦେଖିକି କିଣିହବ କେଉଁଟା କ'ଣ ଭଲ।
ଯାହା କହୁଛନ୍ତି କୁହନ୍ତୁ, ସତେଜ ପନିପରିବା ଆପଣମାନେ ସମସ୍ତେ ଜାଣନ୍ତି ଦେହ ପାଇଁ କେତେ ହିତକାରକ। ତ ଆଜି ସେଇ ସତେଜ ପନିପରିବାର ହାଟ ଇନ୍ଦ୍ରଧନୁ ମାର୍କେଟରେ ଅଛନ୍ତି, ଯେଉଁଟା ଭୁବନେଶ୍ୱର ନୟାପଲ୍ଲୀରେ ଅଛି। ତ ଆଜି ଆମେ କଥା ହେବା ଏଠିକାର ବିକାଳି ଭାଇମାନଙ୍କ ସହିତ ଆଉ ତାହା ସହିତ ସହିତ ଯେଉଁମାନେ କିଣୁଛନ୍ତି ତାଙ୍କମାନଙ୍କ ସହିତ। ଭାଇ, ଏମିତି ଗୋଟେ ପରିବାର ନାଁ କହିବେ ଯେଉଁଟା ଆପଣ ରେଟ୍ ଚାହନ୍ତିନି ଯେଟା ଖସୁ ବୋଲି, ଏଇ ରେଟ୍ ସଦାବେଳେ ରହିବ।
ବାଇଗଣଟା।
ବାଇଗଣଟା କେବେ ନ ଖସୁ ଏଟା?
ନ ଖସନ୍ତା, ଠିକ୍ 40 ଟଙ୍କା ଭିତରେ ରହିଲେ ଟାର୍ଗେଟ ଭିତରେ ବେପାରଟା, ସବୁ ବେପାର ଠିକ୍ ରହିବ।
ନ ଖସୁ।
ଦେଶୀ ପୋଟଳ। ଆଉ କ'ଣ କଲିକତା ପୋଟଳ କହିଲେ ଆମେ ମାନିବୁ?
ଓକେ ଓକେ
ଦେଶୀ ପୋଟଳ ଜିନିଷ 100 ଟଙ୍କା ଭିତରେ ନ ରହିଲେ ପୋଷେଇବନି।
ଆପଣ କ'ଣ ଆପଣ ଲାଗୁଛି ଅନଲାଇନରେ ଯେଉଁ ସବୁ ହେଇଗଲାଣି, ଘରେ ଆସି ପରିବା ଡେଲିଭରି ହେଇଯାଉଛି, ସେଥିପାଇଁ ଆଉ
ସେ ପରିବା ଛାଡ଼ିବ, ଏ ପରିବା ଛାଡ଼ିବ। ସେମାନେ ଯାହା ପାଇଲେ ତାହା ଦେଲେ। ଆମ ପାଖକୁ ଆସିବେ, ଦେଖିବେ, ନେବେ।
ତାହେଲେ ଏଇଟା ଫ୍ରେଶ୍ ଏଇଟା?
ଆଜ୍ଞା।
ମାନେ ସେଥିପାଇଁ
ଏଇଟା ତୋଳିଲୁ, ଆମେ ନେଇକି ଆଇଲୁ। ସେଇଟା 3 ଦିନ କି 4 ଦିନର କ'ଣ ଲୋକ ଜାଣିଲେ? ଅନଲାଇନରେ ବୁକିଂ କରିଦେଲେ, ଯାହା ଆଇଲା।
ଆଉ ତାହା ପାଇଁ ହାଟ ଉପରେ କିଛି ଫରକ ପଡୁଛି?
ପଡ଼ୁଛି ନିହାତି। ଲୋକ ବୁଝୁନାହାନ୍ତି, ପଇସା ଅଛି ନେଇ ପଳାଉଛନ୍ତି, ଅନଲାଇନ୍ କରିଦେଉଛନ୍ତି ଆଜିକାଲି ପିଲା ସବୁ।
ଲୋକମାନେ ଆସୁନାହାନ୍ତି।
ଆଉ ଯିଏ ଖାଇଲା, ମାନେ ଯେଉଁମାନେ ଦେଶୀ ଖାଇଛନ୍ତି ସେ ମାର୍କେଟ ଆଉଛନ୍ତି। ଯେଉଁମାନେ ପ୍ରକୃତ ଦେଶୀ ଯେଉଁମାନେ ଖାଉଛନ୍ତି ସେମାନେ ମାର୍କେଟ ଆଉଛନ୍ତି। ଆଉ ଆଜିକାଲି ପିଲା କ'ଣ ଜାଣୁଛନ୍ତି? ପରିବା ତ ପରିବା, ଆଉ ଗୋଟେ ଚାଲାଣ ଭେଣ୍ଡି, ଗୋଟେ ଦେଶୀ ଭେଣ୍ଡି, ଛୋଟ ଭେଣ୍ଡି ଗୋଟେ ଲୋକ ଆଉଛନ୍ତି, ଏଡ଼ିକି ଏଡ଼ିକି ନେବି।
40 ଦେଶୀ ଖଣ୍ଡପଡ଼ା। ହଁ, ଖଣ୍ଡପଡ଼ା କାକୁଡ଼ି, ଯୋଉଠି ପଠାଣି ସାମନ୍ତ ପ୍ଲାନେଟୋରିୟମ ଅଛି, ସେ ଏରିଆ କାକୁଡ଼ି। ଖଣ୍ଡପଡ଼ା କହିଲେ ଲୋକ ବୁଝୁନାହାନ୍ତି, କହୁଛନ୍ତି କୋଉଆଡ଼େ? ମୁଁ କହିଲି ବାଲେଶ୍ୱର ଆଡ଼େ ଗୋଟେ ଖଣ୍ଡପଡ଼ା। ଖଣ୍ଡପଡ଼ା କାକୁଡ଼ି 40 ଟଙ୍କା କିଲୋ। ଖାଇକି ନବ, ମିଠା ଲାଗିଲେ ନବ, ପିତା ଲାଗିଲେ ଫୋପାଡ଼ି ଦବ। ହଁ, କାକୁଡ଼ି 40, 40। ଖଣ୍ଡପଡ଼ା କାକୁଡ଼ି ଆସ।
ବାଇଗଣ, କଲରା, କାକୁଡ଼ି ଯାହା ନେବ 40।
ଅନଲାଇନ୍ ଯୋଗୁଁ ହାଟ ପାଇଁ ହାଟ ଉପରେ କିଛି ଫରକ ପଡୁଛି, ଯେଉଁଥିପାଇଁ ଲୋକ ଆସୁନାହାନ୍ତି କି ସେମିତି କିଛି ଅସୁବିଧା ହେଉଛି ହାଟକୁ?
ନା ନା, ଆମ ହାଟ ଉପରେ ପ୍ରଭାବ ନାହିଁ। ଅନଲାଇନ୍ ହଉ କି ରୋଡ଼ ଉପରେ ବିଜନେସ୍ ହଉ, ଯିଏ ବି ଯାହା କରନ୍ତୁ, ହାଟରେ ପ୍ରଭାବ ପଡ଼ିବନି। କାହିଁକି ନା ହାଟକୁ ଲୋକ ଏଥିପାଇଁ ଆସନ୍ତି, ହାଟରେ ବିଭିନ୍ନ ପ୍ରକାର ରେଟ୍ କମ୍ ଅଛି, ବେଶୀ ଅଛି। ତେଣୁ ପ୍ରାୟ ଲୋକ ହାଟକୁ ଆସନ୍ତି। କାହିଁକି? ହାଟ ଟିକେ କମ୍ ରେଟ୍ ମିଳେ। ଅନଲାଇନ୍ ଉପରେ କିଛି ଫରକ
ଆଉ ନିଶ୍ଚିତ ବେପାର କମିଯାଉଛି ନିଶ୍ଚିତ।
ବେପାର କମୁଛି ନାଇଁ? ଏମିତି ପରିବା ଗୋଟେ ଅଛି ଯୋଉଟା ହାଟରେ ଆପଣ ବି ବିକ୍ରି କରନ୍ତି, କିନ୍ତୁ ଚାହାନ୍ତିନି ତା ପରିବାର ରେଟ୍ କେବେ କମୁ?
ନାଇଁ ନାଇଁ, ରେଟ୍ ଯେତେବେଳେ ଯାହା ଆମ ହାତରେ କିଛି ନାହିଁ। ଯେତେ ଆମଦାନୀ ହେବ।
ଯଦି ଆପଣଙ୍କୁ ଦିଆଯିବ ରେଟ୍ କରିବା ପାଇଁ, ଆଉ କୋଉଟା ପରିବା ଚାହାନ୍ତି ଯେ ଏଇଟା କେବେ କମୁ ବୋଲି?
ରେଟ୍ ଆମେ କିଛି କହୁନୁ। ଯେତେ ଜିନିଷ ଆଭେଲେବୁଲ୍ ହେବ, ରେଟ୍ ଅଟୋମେଟିକ୍ କମିବ। ଯେତେବେଳେ ମାର୍କେଟରେ ଚାଷୀମାନଙ୍କ ପାଖରେ ସର୍ଟ ହେଇଯିବ, ଆସିବ କେଉଁଠୁ? ତ ଅଟୋମେଟିକ୍ ରେଟ୍ ବଢ଼ିଯିବ। ରେଟ୍ କେହି ଜାଣିକି ବଢ଼ାନ୍ତି, ନର୍ମାଲ୍ ରେଟ୍ ଅଛି। ଏବେ ତ ନର୍ମାଲ୍ ରେଟ୍ ସବୁ ଅଛି। ଆଉ ମାସେ ପରେ ସବୁ ମାନେ ଖରା ତେଲ ଦେଲେ ସର୍ଟ ହେଇଯିବ ପରିବା, ସେତେବେଳକୁ ରେଟ୍ ହେବ। ଏବେ ଟମାଟୋ କିଲୋ 15-20 ବିକା ହେଉଛି, ସେତେବେଳକୁ ଟମାଟୋ ଲୋକାଲ୍ ନଥିବ, ଏବେ ଟମାଟୋ କିଲୋ 30-40 ବିକା ହେବ। ଆମ ହାତରେ କିଛି ନାହିଁ। ଚାଷ ପରିବାକୁ ନେଇକି ରେଟ୍, ଯେତେ ଅମଳ ଅଧିକ ହେବ ଏତେ ରେଟ୍ କମିବ। ହଁ, 60 ଟଙ୍କା।
କେତେ ବର୍ଷ ହେଲାଣି ବିକୁଛନ୍ତି?
ଇଏ ହେଲାଣି 15 ବର୍ଷ।
ହଁ, ବଢ଼ିଛି। ଏବେ ପୋଟଳ ବଢ଼ିଛି, କାକୁଡ଼ି ବଢ଼ିଛି। ଏବେ 3 ଦିନ ତଳେ ଶସ୍ତା ଥିଲା। ଏବେ ସେମିତି କିଛି ରିଜନ୍ ନାହିଁ। ବର୍ଷା ହେଲା, ମେନ୍ କଥା। ବର୍ଷା ହେଲା, ଯାହାହେଲେ ଟିକେ ରେଟ୍ ବଢ଼ିବ। ତାପରେ ବାହାରୁ ଆମଦାନୀଟା କମ୍ ହେଉଛି, ବାହାରୁ ଆସୁଛି ନା, ସେଥିପାଇଁ ଅସୁବିଧାଟା ହେଉଛି। ସେପଟୁ ଗାଡ଼ି ଯଦି ଲାଗିଲା ତାହେଲେ ଠିକ୍, ଗାଡ଼ି ଯଦି ନ ଲାଗିଲା ତାହେଲେ ରେଟ୍ଟା ବଢ଼ିଲା ଆଉ।
ଭାଇ, ଅନଲାଇନରେ ଫ୍ରେଶ୍ ପରିବା ଆଉ ହାଟରେ ଫ୍ରେଶ୍ ପରିବା ଭିତରେ ଆପଣ କୋଉଟା ସିଲେକ୍ଟ କରିବେ?
ଅନଲାଇନ୍ ଫ୍ରେଶ୍ ପରିବା ଆମେ ଟଚ୍ କରିକି ଜାଣିପାରିବାନି ନା କେତେ ଫ୍ରେଶ୍ ଅଛି କ'ଣ। ଆମେ ନିଜେ ହାଟକୁ ଆସିକି କେଉଁ ପରିବା କେତେ ଫ୍ରେଶ୍ ଅଛି, କେତେ ପ୍ରାଇସ୍ ଅଛି, ଆଉ ଇଏମାନଙ୍କ ସହିତ ଇଣ୍ଟରାକ୍ଟ କଲେ ଜଣାପଡ଼ିବ କି ସେମାନଙ୍କର ଇଏ ବି କ'ଣ ଅଛି ଆଉ ପରିବା ବି କ'ଣ କେମିତି ରେଟ୍ ଅଛି।
ଆପଣ କ'ଣ ସବୁବେଳେ ଗୋଟିଏ ଦୋକାନ ପାଖରୁ କିଣନ୍ତି ନା ଅଲଗା ଅଲଗା?
ନା, ମୁଁ ଯେଉଁଠି ଫ୍ରେଶ୍ ଦେଖେ ସେଇଠି କିଣେ। ଗୋଟେ ଦୋକାନରେ ତ ସବୁବେଳେ ସବୁ ପରିବା ଫ୍ରେଶ୍ ନଥାଏ।
ଆପଣ ସିଲେକ୍ଟ କୋଉଟା କରନ୍ତି ଫାଷ୍ଟ? ଆପଣ ଦୋକାନୀ ସିଲେକ୍ଟ କରନ୍ତି ନା ପରିବା, ତାଜା ପରିବା ସିଲେକ୍ଟ କରନ୍ତି?
ନା, ଫ୍ରେଶ୍ ପରିବା ସିଲେକ୍ଟ।
କାହିଁକିନା କିଛି ଦୋକାନୀ ବି ଅଛନ୍ତି, ତାଙ୍କ ପାଖକୁ ଗଲେ ଶସ୍ତାରେ ଟିକେ ଦିଅନ୍ତି।
ହଁ, ସେମିତି ତ କିଛି ନାହିଁ। ଏଠି ତ ବହୁତ ପରିବା ଦୋକାନୀ ଅଛନ୍ତି, କିନ୍ତୁ ସେମିତି କିଛି କହିହେବନି। ହଁ, କିଛି ଲୋକ ତ କମ୍ ବିକନ୍ତି, କିଛି ଅଧିକ ବିକନ୍ତି ସେଇ ଫ୍ରେଶ୍ ପରିବା। କିନ୍ତୁ ଦେଖିକି ନେବାକୁ ପଡ଼ିବ କେଉଁଟା କମ୍ ଅଛି, କେଉଁଟା ଅଧିକ।
ଅଙ୍କଲ, ଏମିତି କିଛି ପରିବା ଅଛି ଯୋଉଟା ଆପଣ ବିକ୍ରି କରିବା ପାଇଁ ଚାହାନ୍ତିନି କିନ୍ତୁ ବାଧ୍ୟ ହେଇକି ବିକ୍ରି କରୁଛନ୍ତି?
ସେମିତି ଚାହିଁବେନି ବିକ୍ରି କରିବ କ'ଣ?
ମାନେ ପରିବାଟା ବହୁତ ରିଜେକ୍ଟ ଲାଗୁଛି ନା, ବିକ୍ରି କରୁଛନ୍ତି କିନ୍ତୁ ବାଧ୍ୟ ମୁଁ ବିକ୍ରି କରୁଛି।
ସେଗୁଡ଼ା ହେଲା ପୋକରା ବାଇଗଣ ହେଲା ରିଜେକ୍ଟ ଜିନିଷ, ଆଉ ସେଇଟା ବିକିବାକୁ ଲେଟ୍ ଲାଗେ।
ଏମିତି ନାହିଁ।
ଏମିତି କିଛି ନାହିଁ।
ଯୋଉଟା ମୁଁ ବିକି ନ ପାରିବି ସେଇଟା ମୁଁ ଆଣିବିନି ଆଉ କ'ଣ।
ଆମେ ଭଲ ଆଣୁ। ଭଲ ଜିନିଷ ଆଣିବୁ, ଅଳ୍ପ ଆଣିବୁ, ବଛା ଜିନିଷ ବିକିବୁ। ଯେତିକି ଭଲ ଜିନିଷ ସେତିକି ବିକିବୁ।
ସବୁ ତ ବିକା ହେଉଛି ଆଉ।
ନା, ସେମିତି ସବୁ ବିକୁଛନ୍ତି ତ?
ସବୁ ବିକା ହେଉଛି।
ହେଇଗଲା ଆସି 10 ବର୍ଷ।
10 ବର୍ଷ ହେଲାଣି ଏଇ ଜାଗାରେ, ଏଇ ହାଟରେ। ଆଉ ଆମ ଭୁବନେଶ୍ୱରରେ ତ ଅଲଗା ଜାଗାରେ ବି ହାଟ ଅଛି, କାହିଁ ଯାଆନ୍ତିନି?
ଆମର ତ ଏଇଠି ଜାଗା ଅଛି ଆଉ ଏଇଠି ବସୁଛୁ।
ମୋର ହେଇଗଲା ବେପାର 15 ବର୍ଷ।
ଏଇ ଜାଗାରେ?
ରୁଚିକା ହାଟ।
କୋଉ ହାଟ, କୋଉ ହାଟ?
ରୁଚିକା ମାର୍କେଟ, ବରମୁଣ୍ଡା।
ଓକେ, ରୁଚିକା ମାର୍କେଟ।
ମୁଁ 30 ବର୍ଷ ହେଲା ବେପାର କରୁଛି। 1994 ମସିହାରେ ବସିଲିଣି ଏ ଜାଗାରେ।
ଏଇ ଜାଗାରେ?
ହଁ।
ଆଉ କୋଉ ପରିବାଟା ଜଲ୍ଦି ବିକ୍ରି ହୁଏ ହାଟରେ?
ସେଇଟା ହେଉଛି ମାଲଟା ଉପରେ ଡିଫରେନ୍ସ କରେ। ଜିନିଷଟା କେତେ କ୍ୱାଣ୍ଟିଟିରେ ଆସିଛି। ବଜାରରେ ଅଧିକ ମାଲ ଅଛି, ବିକ୍ରି ହେବନି। ବଜାରକୁ କମ୍ ମାଲ ଆସିଛି, ବିକ୍ରି ହେଇଯିବ।
ଆଉ ଯେଉଁମାନେ ଅନଲାଇନ୍ରୁ ଅର୍ଡ଼ର କରିଦେଉଛନ୍ତି, ଟିକେ ଫ୍ରେଶ୍ ପାଆନ୍ତି ନା ହାଟରେ ଅଧିକ ଫ୍ରେଶ୍ ମିଳେ?
ସେମାନେ ନେଇକି କୋଲ୍ଡ ଷ୍ଟୋର୍ ଭଳିଆ ରଖିକି ତା ବାସିନକୁ
ତାହେଲେ ଏଇଟା ଆପଣ କହିବେ ନା ଗୋଟେ ବାସି ଜିନିଷଟା ନାଇଁ କି?
ହଁ।
ମାନେ ହାଟକୁ ଆସିଲେ ଫ୍ରେଶ୍ ପରିବା ମିଳେ।
ଜିନିଷଟା ଦେଖିଲେ ଆପଣ ଯୋଉଟା ହେଲା ସେଇଟା ନେଲେ।
ସଜ ପରିବାଟା।
ହାଟରେ ଫ୍ରେଶ୍ ମିଳିବ।
ଆଉ ଯେଉଁମାନେ ଆସନ୍ତିନି ସେମାନଙ୍କ ପାଇଁ କିଛି ସଜେସନ୍ କ'ଣ ଦେବା ପାଇଁ ଚାହିଁବେ, କ'ଣ ପାଇଁ ଆସିବେ?
ଯେଉଁମାନେ ଆସନ୍ତିନି ତାଙ୍କୁ ପରିଶ୍ରମ ବେଶୀ ପଡ଼େ। ଅନଲାଇନରେ ବଟନ୍ ମାରିଦେଲେ ଘରେ ଯାଇକି ମାଲ ପହଞ୍ଚିବ ଆଉ କ'ଣ।
ଏବେକା ଜେନେରେସନ୍ ଅଧିକା ପ୍ରିଫର୍ କରୁଛନ୍ତି ଅନଲାଇନ୍ ଅର୍ଡ଼ର କରିବା ପାଇଁ ଭେଜିଟେବଲ୍, ହାଟକୁ ଆସିବା ବନ୍ଦ କରିଦେଲେ। ସେମିତି କିଛି ଆପଣଙ୍କୁ ଅନୁଭବ ହେଉଛି?
ଏବେ ତ ଆକ୍ଚୁଆଲି ଏବେକା ଜେନେରେସନ୍ ତ କମି ଯାଇଛନ୍ତି ବେଶୀ। ଅନଲାଇନ୍ ପେମେଣ୍ଟ ହେଉଛି, ପେମେଣ୍ଟ ପାଇଁ ଆସୁନାହାନ୍ତି କେହି।
ଗୋଟେ ଦୋକାନୀ ସହିତ ଭଲ ରିଲେସନ୍ କଲେ ସିଏ ଟିକେ ଶସ୍ତାରେ ଦିଏ, ଭଲ କ୍ୱାଲିଟିରେ ଦିଏ।
ହଁ, ସେଇଟା ତ ଡେଫିନେଟଲି।
କ୍ୱାଲିଟି ତ ସେମିତି କିଛି କହିହେବନି, ସେଇଟା କେଉଁଟା ହେଉଛି କେମିତି ଆଉଛି କ୍ୱାଲିଟି କିଛି କହିହେବନି। ରେଟ୍ ଠିକ୍ ଠାକ୍ ଟିକେ ଦିଅନ୍ତି ଆଉ।
ତ କମ୍ପେୟାର ଟୁ ଅନଲାଇନ୍ ମାର୍କେଟ, ତ ଆପଣଙ୍କୁ ହାଟରେ କମ୍ ରେଟ୍ ଆଉ ଭଲ କ୍ୱାଲିଟି ମିଳେ ନା ଅନଲାଇନ୍ରେ ଭଲ?
ହଁ, ନାଇଁ, ଅନଲାଇନ୍ ଦେଖନ୍ତୁ, ଅନଲାଇନ୍ରେ କ'ଣ ସେ ସବୁ ଫ୍ରିଜରରେ ଥାଏ। ଫ୍ରିଜରରୁ ଆମ ପାଖକୁ ଆସେ। ତ ଏଇଠି ଆସିଲେ କ'ଣ ଦେଖିକି କିଣିହେବ କେଉଁଟା କ'ଣ ଭଲ, ସେଇ ଅନୁସାରେ ଡିପେଣ୍ଡ କରେ ନା। ଆଗ ମୁଁ ଦେଖେ ପରିବା କେଉଁଠି କ'ଣ ଭଲ ଥାଏ, ତାପରେ ହଁ।
ଦୋକାନ। ତ ଏମିତି ଗୋଟେ ଜିନିଷ ଅଛି ଯେଉଁ ପରିବା ଯେଉଁଟା ଆପଣ ପସନ୍ଦ ଆସେନି ଖାଇବାକୁ, କିନ୍ତୁ ଆପଣ ତାକୁ ଧୀରେ ଧୀରେ ତାକୁ ଭଲ ପାଇବା ଷ୍ଟାର୍ଟ କରିଦେଲେଣି, ଏମିତି କିଛି ପରିବା ଅଛି?
ସାରୁଟା ଟିକେ ମୁଁ ଭଲ ପାଏନି, ଆଉ ଡାଲମା ଫାଲମା ହେଲେ ଭଲ ଲାଗେ।
ଆମର ପରିବା କହିଲେ କଲରା ହେରିକା ତ ସେଇଟା ବେଶୀ ଟିକେ ଆଭଏଡ଼ କରୁଛନ୍ତି।
କିନ୍ତୁ ବର୍ତ୍ତମାନ ଆପଣ ଷ୍ଟାର୍ଟ କରିସାରିଲେଣି।
ବର୍ତ୍ତମାନ।
ତ ଆପଣମାନେ କ'ଣ ପସନ୍ଦ କରନ୍ତି? ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନେକ୍ସଟ ଟାଇମ୍ ଯେବେ ହାଟକୁ ଆସିବି, କମେଣ୍ଟ ସେକ୍ସନରେ ଜଣାନ୍ତୁ କି ଏଇଭଳିଆ କ୍ୱେଶ୍ଚନ୍ ରହିଥିବା ଦରକାର।